ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଧମାକା ହେବ। ଜାଣିସାରିବେଣି ପଛରେ କେଉଁ ଗାଡ଼ି ଅଛି। ତ ଧମାକା ତ ଏମିତି ସେମିତି ନୁହଁ, ବଡ଼ ଆକାରର ହେବ। ଆଉ ଦେଖିପାରୁଥିବେ ମ୍ୟାକ୍ସିମା ଅଛି। ଆଉ କ'ଣ ମ୍ୟାକ୍ସିମା ତ ଆଗରୁ ଦେଖେଇଥିଲେ, ଆଉ କ'ଣ ମ୍ୟାକ୍ସିମା ଅଛି? ମ୍ୟାକ୍ସିମା ଟୋଟାଲ୍ ଜାଣିବାକୁ ହେଲେ ଡିଟେଲ୍ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡ, ଯେଉଁ ଜିନିଷ ମୁଁ ଆଗ ଦେଖାଉଛି ତା ଆଗ ଦେଖନ୍ତୁ, BS4 Bajaj. ଚାଲନ୍ତୁ ଦେଖୁଛି ମ୍ୟାକ୍ସିମା XYD, ଦେଖିପାରୁଥିବେ BS4 Bajaj Maxima XYD, ମାନେ ୱାଇଡର ଡିଜେଲ ଯେଉଁଟାକୁ କୁହନ୍ତି ମ୍ୟାକ୍ସିମା। ଆଉ 2017 ଲାଷ୍ଟ 18ର ଗାଡ଼ି, ଫାଷ୍ଟ ଓନରର ଗାଡ଼ି। ଆଉ ଭିତରେ ଦେଖିବେ, ଭିତରେ ଦେଖନ୍ତୁ ଆଜ୍ଞା, ଗାଡ଼ି ଦେଖନ୍ତୁ, ତାପରେ କହିବେ ଗାଡ଼ି କ'ଣ ଅଛି। ଦେଖିପାରିଲେ ନା? ସିଟ୍ ସିଲିଂ ଆଉ ବାକି ଯାହା ହେଇଛି ଏଥିରେ ମାତ୍ର 15 ନା 16 ହଜାର ସେ ଖର୍ଚ୍ଚ କରୁଛନ୍ତି, ସେ କହିବା କଥା ଭାଇ ଆମର। ଗାଡ଼ି ଅବଶ୍ୟ ଚଲେଇଲେଣି, କିନ୍ତୁ ଗାଡ଼ି ଚଲେଇଲା ବାଦ ବି ଦେଖନ୍ତୁ, ଗାଡ଼ି ପଛ ବି ଦେଖିଦିଅନ୍ତୁ କେଉଁ ଭଳିଆ କଣ୍ଡିସନ୍ ଅଛି। ଏଠି ଗୋଟେ ଲେଗେଡ଼ ଲାଗିଯାଇଛି, ଦେଖିପାରୁଥିବେ। ଆଉ ଗାଡ଼ି ଭୁବନେଶ୍ୱର ଆରଟିଓରେ ଅଛି, 18ର ଗାଡ଼ି, ମ୍ୟାକ୍ସିମା ଗାଡ଼ି, BS4 ଗାଡ଼ି। ଆଉ ଗାଡ଼ି ଏଇଭଳିଆ କଣ୍ଡିସନ୍ ଅଛି, ଜଷ୍ଟ ଏବେ ପହଞ୍ଚିଲା। ଦେଖନ୍ତୁ ଧୁଆ ବି ହେଇନି, ଆଉ ସେ ମ୍ୟାଟ୍ ଭାଇ କାଢ଼ିକି ଦେଇଦେଲେ, ଧୁଆ ବି ହେଇନି। ଦେଖନ୍ତୁ ଗାଡ଼ି କେମିତି କଣ୍ଡିସନ୍ ଅଛି। ସିଲିଂ ଦେଖିଲେ ଆଜ୍ଞା ଖୁସି ହେଉଛି ମନ, ଆଉ କିଛି କହିବାର ନାହିଁ। ଏ ଯେଉଁ ସିଲିଂ ଅଛି ଦେଖନ୍ତୁ, କାମ ହେଇଛି ମ୍ୟାକ୍ସିମା ଗାଡ଼ିର ସିଲିଂ। ଆଉ ଏ ତ ଜାଣିଥିବେ ମ୍ୟାକ୍ସିମା ଗାଡ଼ି ଭାଇବ୍ରେସନ୍ ବି ନାହିଁ। ଆଉ କିଲୋମିଟର କେତେ ଗଡ଼ିଛି ରନିଂ ଦେଖେଇ ଦେଉଛି, 67,480, 67,480 କିଲୋମିଟର ଜେନ୍ୟୁନ୍ ଗଡ଼ିଛି ଏଇ ଗାଡ଼ି। ଦେଖନ୍ତୁ ପୁରା ରାଜା ମାର୍କା ଗାଡ଼ି ଆଜ୍ଞା, ପାଲିଙ୍କି ଭଳିଆ ସଜିଆ ହେଇଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, ଆଉ ଭୁବନେଶ୍ୱର ଆରଟିଓରେ ଅଛି। ରିସେଣ୍ଟ ଏବେ ପହଞ୍ଚିଲା, 5 ମିନିଟ୍ସ ହେବ, 5 ମିନିଟ୍ସରେ ଗାଡ଼ି ଭିଡ଼ିଓ କରାହେଲା। କାରଣ ମ୍ୟାକ୍ସିମା ପାଇଁ ବହୁତ ଭାଇ ଆମର ଫୋନ୍ କରୁଥିଲେ ଭାଇ ଯେ ଆମକୁ ଆଉ ଗୋଟେ ମ୍ୟାକ୍ସିମା ଦିଅନ୍ତୁ। ଗୋଟେ ୟେଲୋ କଲର୍ ଥିଲା ଯେଉଁ ବର୍ଷେ କେତେ, ସେଇଟା ଗଲା ପରେ ବହୁତ ଫୋନ୍ ଆସିଥିଲା ଆମକୁ। ଏବେ ବର୍ତ୍ତମାନ ଆସିଗଲା। ପେପର ବୋଧେ ଫେଲ୍ ଅଛି, ମୁଁ ପେପର କରେଇଦେବି, କିନ୍ତୁ ଟାଇମ୍ ଲାଗିବ ପେପର କରିବାକୁ, ମୋ ଟାଇମ୍ ଦେବେ। ଆଉ ବାକି ଧୁଆ ହେବ, ଗାଡ଼ି ଦିଆହେବ, ଆଉ କିଛି ଏଥିରେ ନାହିଁ। ଟାୟାର ଫାୟାର ଦେଖେଇ ଦେଉଛି ମୁଁ, ଯାହା ଅଛି ସେଇଆ ଦେଖେଇ ଦେଉଛି। ଦେଖନ୍ତୁ ଟାୟାର କଣ୍ଡିସନ୍ ରେଡ଼ି, ଆଗଟା ତ ବଢ଼ିଆ ଅଛି। ଆଉ ପଛର ମିଡ଼ିୟମ୍, ପଛ ବାଁ ପଟଟା ଦେଖନ୍ତୁ, ଏଇଟା ବି ରେଡ଼ି। ହଁ, ଦେଖିପାରିଲେ? ସେପଟା ବି ଦେଖେଇ ଦେଉଛି, ଇଏ ବି ଆହୁରି ବଢ଼ିଆ ଅଛି। ମତଲବ ତିନିଟା ଯାକ ଟାୟାର ବଢ଼ିଆ କଣ୍ଡିସନରେ ଅଛି। ଆଉ ଭିତରେ କ'ଣ କ'ଣ ଅଛି ମୁଁ ସବୁ ଟିକେ ଦେଖେଇଦିଏ। ଦେଖନ୍ତୁ ଷ୍ଟେପିନ୍ ବି ଜବରଦସ୍ତ କଣ୍ଡିସନରେ ଆଜ୍ଞା ଅଛି। ହଁ, ବ୍ୟାଟେରୀ ଫ୍ୟାଟେରୀ ସବୁ ଗାଡ଼ି ଆଜ୍ଞା ରନିଂ ଗାଡ଼ି, ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଗାଡ଼ି ଆସିଛି। ଗାଡ଼ିରେ ହାତ ମାରିବାକୁ ପଡ଼େନି, ଖାଲି ଧୋଇବି ଆଜ୍ଞା ଗାଡ଼ି ଦେବି। ଧୁଆ ହେଇନି, ଗୋଟେ ମଇଳା ଦେଖାହେଉଛି। ଭାଇ ଆମର ଯିଏ ଚଲାଉଥିଲେ, 18ର ବୋଧେ 17 ଲାଷ୍ଟର ହେବ କିମ୍ବା 18 ଫାଷ୍ଟର ହେବ ଗାଡ଼ି, ମାରି ଦେଖିଦେବେ, ନମ୍ବର ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ବି ଅଛି, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ୍ ଅଛି, ଓନରସିପ୍ ବି ସାଙ୍ଗ ମାନେ ହେଇଯିବ ପାଖାପାଖି କମ୍ ଦିନରେ। ଆଉ ମ୍ୟାକ୍ସିମା ଗାଡ଼ି ଆଉ କହିବାର କିଛି ବି ନାହିଁ। ମାନେ ଯେଉଁ ଭାଇମାନେ ଆମର ବହୁତ ଫୋନ୍ କରୁଥିଲେ ମ୍ୟାକ୍ସିମା ପାଇଁ, ଏମିତି ତ ମ୍ୟାକ୍ସିମା ଆସୁନି ପ୍ରାୟ, ଯେଉଁ ଗୋଟେ ଗୋଟେ ମଝିରେ ଯାଉଛି ସେ ପଳାଉଛି, ପଳେଇଲା ପରେ ହିଁ ଅଧିକ ଫୋନ୍ ଆସୁଛି। ତେଣୁ ଇଏ ବି ଆସିଗଲା। ଇଏ ଏଇଟା ସବୁଠୁ ବଡ଼ କଥା ହେଉଛି, ଇଏ ଆଜ୍ଞା BS6 ନୁହଁ କି BS3 ନୁହଁ କି BS2 ନୁହଁ, BS4 model. ଆଉ ଯେଉଁ ଭାଇମାନଙ୍କର ବେଶୀ ଡିମାଣ୍ଡ ଥିଲା ଆଉ ସବୁଠୁ ବେଶୀ ଆଟ୍ରାକ୍ଟିଭ ଲାଗୁଛି ଏଇ ଗାଡ଼ିର ଏଇ ଯେଉଁ ସିଟ୍ ବନିଆ ହେଇଛି, ଦେଖନ୍ତୁ ଆଜ୍ଞା, ପଇସା ଲାଗିବ ଏଇ ଗାଡ଼ିରେ ନାଇଁ କାହିଁକି, ପଇସା ଖର୍ଚ୍ଚ କଲେ ଆଜ୍ଞା ସବୁ ସୁନ୍ଦର ଦେଖାଯିବ। ମୁଁ ଯାହା ଯାହା ଜାଣିଲି, ଇଏ ବି ସୁନ୍ଦର ଦେଖାଯାଉଛି। ହଁ, ଗାଡ଼ି ରେଡ଼ି, କିଛି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଆପଣ ଏ ଗାଡ଼ିର ଫିଟନେସ୍, ଯେତେବେଳେ ଫିଟନେସ୍ ହେବ ନା ଆଜ୍ଞା, ଏ ଗାଡ଼ି ଯିବ ଫିଟନେସ୍ ହେଲେ ସବୁ କାଢ଼ିବାକୁ ପଡ଼ିବ। କାରଣ ଫିଟନେସ୍ ହେଲେ ଏସବୁ କାଢ଼ିବାକୁ ପଡ଼ୁଛି, କାରଣ ସିଙ୍ଗିଲ୍ ସିଟ୍ ସେମାନେ ଲଗେଇବାକୁ କହୁଛନ୍ତି, ସିଙ୍ଗିଲ୍ ସିଟ୍ ଲାଗିବ। ଆଉ ବାକି ଫିଟନେସ୍ ହେଲା ପରେ ପୁଣି ସେଇଟା ଲାଗିଯିବ। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ନ ଦେଖିଲେ ଜାଣିପାରିବେନି। ଆସନ୍ତୁ ଦେଖନ୍ତୁ, BS4 Maxima ଗାଡ଼ି, ରଜା ଗାଡ଼ି, ତା ଉପରେ ଏଇଭଳିଆ କଣ୍ଡିସନରେ ସଜିଆ ହେଇଛି। ଭିତର ପଛପଟଟା ବି ଆଉ ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ଏଇ ପଛର କଣ୍ଡିସନ୍ ଦେଖିପାରିଲେ ନା ଗାଡ଼ି କେଉଁଭଳିଆ। ସେ ଭାଇ ପଇସା ଖର୍ଚ୍ଚ କରି ଲଗେଇଛନ୍ତି, ନିଜେ ଚଲାଉଛନ୍ତି। ତାଙ୍କର ପ୍ରତି 5-6 ବର୍ଷ ଗୋଟେ ଗୋଟେ ଗାଡ଼ି ଚେଞ୍ଜ କରିବାର ଅଛି, ସେ ଚେଞ୍ଜ କରୁଛନ୍ତି। ଆଜି ଏଇଟା ବି ଦେଇଦେଲେ। ତେଣୁ ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି ଭାଇ, ଆପଣ ଆସିବେ, ଦେଖିବେ, ୱାନ୍ ସଟ୍ରେ ଗାଡ଼ି ନେଇକି ଯିବେ, ଏଇଟା ମୋର କ'ଣ ଗ୍ୟାରେଣ୍ଟି, ଏଇଟା ମନେ ରଖନ୍ତୁ। ଗାଡ଼ି ଏମିତି କଣ୍ଡିସନରେ ଅଛି। ଆଉ ଟାୟାର କଣ୍ଡିସନ ଏଇନା ବର୍ତ୍ତମାନ କହିବି କହିଲେ 50ରୁ 60% ବଢ଼ିଆ ଅଛି। ଆପଣ ଏଇନା ମିନିମମ୍ 10,000 ଚଲେଇବେ ଗାଡ଼ି, ଏ ଯେଉଁ ଟାୟାର କଣ୍ଡିସନ ଅଛି। ଆଉ ଗାଡ଼ିରେ କୁଆଡ଼େ କିଛି ଖର୍ଚ୍ଚ କରିବାର ନାହିଁ ଆଜ୍ଞା, କେବଳ ପେପର ହେବ, ଆପଣଙ୍କ ନାଁକୁ ଓନରସିପ୍ ହେବ, ନେବେ ଗାଡ଼ି। ଗାଡ଼ି ଟଙ୍କାଟେ ଖର୍ଚ୍ଚ କରିବେନି। ଆଉ ରହିଲା ଗାଡ଼ିର ଫାଇନାଲ୍ ପ୍ରାଇସ୍, ଆଉ ଏ ଗାଡ଼ି ଫାଇନାନ୍ସ ହେଇପାରିବ ନାହିଁ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି, ଯିଏ କ୍ୟାସ୍ରେ ନେବେ 1,95,000 ରଖାହେଇଛି ଓନରସିପ୍ ସହିତ ଆଜ୍ଞା। ଆମେ ବାର ବାର କହୁଛୁ, ଆପଣଙ୍କୁ ଓନରସିପ୍ ପାଇଁ ଏକ୍ସଟ୍ରା ଦେବାକୁ ପଡ଼ିବନି, କାରଣ ସେଥିରେ ଇନ୍ସୁରାନ୍ସ କରାହେବ, ଫିଟନେସ୍ କରାହେବ, ପଲ୍ୟୁସନ୍ କରାହେବ। ଓନରସିପ୍ କରିକି ମୁଁ ଆପଣଙ୍କୁ 1,95,000ରେ ଦେବି। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଫାଇନାନ୍ସ ବି ହେଇଯିବ, କିନ୍ତୁ ଏକ୍ସଟ୍ରା ଆଉ 10,000 ଟଙ୍କା ଆପଣଙ୍କୁ ଲାଗିବ। ତା ବାଦ ଯାହା ଆପଣ ଫାଇନାନ୍ସରେ କିସ୍ତି ଆସିବ, ସେଇଟା ଫାଇନାନ୍ସରେ ହେଲେ 10,000 ଏକ୍ସଟ୍ରା ଆପଣଙ୍କୁ ପଡ଼ିଯିବ, ତାର ଯେଉଁ ଚାର୍ଜ ଫାର୍ଜ ଅଛି। କିନ୍ତୁ କ୍ୟାସ୍ରେ ନେବେ 1,95,000 ଟଙ୍କା ଫାଇନାଲ୍, ଯେ ଆପଣ ଓନରସିପ୍ ସହିତ ନେବେ, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସହିତ 1,95,000ରେ ଏ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଯଦି ବି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ଆପଣ ନିଜ ଚିହ୍ନା ପରିଚୟ ମେକାନିକ୍ ହୁଅନ୍ତୁ କି ଯିଏ ବେଶୀ ଏକ୍ସପିରିଏନ୍ସ ଡ୍ରାଇଭର ଅଛନ୍ତି ଆପଣ ଚିହ୍ନା ପରିଚୟ, ତାଙ୍କୁ ନେଇକି ଆସିପାରିବେ। କିମ୍ବା ଆପଣ ଯଦି ଠିକ୍ରେ ଜାଣିଛନ୍ତି ଗାଡ଼ି ବିଷୟରେ, ଆପଣ ନିଜେ ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଟ୍ରାଏଲ୍ ନିଅନ୍ତୁ। ଯଦି ଠିକ୍ ଲାଗୁଛି, ଆପଣ ଆମ କଥାରେ ଯାଆନ୍ତୁନି। ଯଦି ଠିକ୍ ଲାଗୁଛି ଆପଣଙ୍କୁ ଗାଡ଼ି ନିଅନ୍ତୁ, ନାହିଁ ଯଦି ନ ଲାଗୁଛି ବିଲକୁଲ ବି ନିଅନ୍ତୁନି, କାରଣ ଆମେ ତ ଜାଣିଛୁ ଗାଡ଼ି ଠିକ୍ଠାକ୍ ପୁରା ରେଡ଼ି ଅଛି। ହଁ, ଗାଡ଼ି ସେଥିପାଇଁ ଟିକେ ରେଟ୍ଟା ହାଇ ଉଠିଛି, ଆଉ ରେଟ୍ ସେତିକି ହିଁ ଯିବ। ଆମର ବେଶୀ ମାର୍ଜିନ୍ ରହୁନି ଗାଡ଼ି ଗୁଡ଼ାକରେ, ଯାହା ଉଠିଛି କମ୍ରେ ଆମେ ଦେଇଦେଉଛୁ। ସେମିତି ଯାହା ଆସିଲା, ଏ ଗାଡ଼ି ବି ଆଇଛି, ଏ ବି ଯିବ। ତେଣୁ ଆପଣ ଆସି ଥରେ ବାସ୍ ଦେଖନ୍ତୁ, ପ୍ରାଇସ୍ କଥା ତ ଅଲଗା କଥା, ଆପଣ ଥରେ ଆସି ଗାଡ଼ି ଦେଖନ୍ତୁ। 1,95,000 ରଖାହେଇଛି, ଫାଇନ୍ କ୍ୟାସ୍ ନେବେ। ଯଦି ନାହିଁ, ଆପଣ ଯଦି ଫାଇନାନ୍ସ କରିବା ଚାହିଁବେ, ଆମେ ଫାଇନାନ୍ସ ବି କରିଦେବୁ, କିନ୍ତୁ ସେଥିପାଇଁ ଆପଣଙ୍କୁ ଆପଣଙ୍କର ସିବିଲ୍ ସ୍କୋର ଭଲ ରହିବା ଦରକାର, ଆଉ ଡାଉନ୍ ପେମେଣ୍ଟ ସେଇ ପାଖାପାଖି ଲକ୍ଷେରୁ 1,20,000 ଦରକାର। ବାକି ହେଲେ ଆମେ ଫାଇନାନ୍ସ କରିଦେବୁ। କିନ୍ତୁ ଫାଷ୍ଟ ଆପଣ ବେଷ୍ଟ ହେବ ଆପଣ ଯଦି କ୍ୟାସ୍ରେ ଗାଡ଼ିକି ନେଇକି ଯାଇପାରିବେ, କାରଣ ଫାଇନାନ୍ସ ହେଲେ କେବଳ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଲୋକଙ୍କ ପାଇଁ ଫାଇନାନ୍ସ ହେଇପାରିବ, ଆଉ ବାକି ଦୂର ବାଟିଆ ହେଲେ ସେ ଫାଇନାନ୍ସ ହେବନି। କ୍ୟାସ୍ ହେଲେ ଯିଏ ନେଇ ସିଏ ନେଇପାରିବ, କିଛି ଅସୁବିଧା ନାହିଁ। ଆମର କ୍ୟାସ୍ରେ ଚେଷ୍ଟା କରନ୍ତୁ ପ୍ରାୟ ନେବାକୁ। ଆଉ ଏ ଗାଡ଼ି ବି ଫାଇନାନ୍ସ ହେବା ଯାଏଁ ଯିବନି, ମୁଁ ଜାଣିଛି ମ୍ୟାକ୍ସିମମ୍ ଗାଡ଼ି ରହୁନି ଆମ ପାଖରେ। ଆସନ୍ତୁ, ଦେଖନ୍ତୁ, ଯଦି ଠିକ୍ ଲାଗିବ ନେଇକି ଯାଆନ୍ତୁ। ନମ୍ବର ତ ଫ୍ଲାସ୍ ହେଉଛି ଜାଣିଥିବେ, ଆଉ ଆଡ୍ରେସ୍ ତ କହିଦେଉଛି, ଜଟଣୀ ବାଇପାସ୍, ସ୍ପିନିଂ ମିଲ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ନମ୍ବର ଫ୍ଲାସ୍ ହେଉଛି, ଆସିକି ଗାଡ଼ି ଦେଖିକି ନେଇ ଯାଇପାରିବେ। ରହୁଛି, ନମସ୍କାର।